ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ କେଶରଡ଼ା ଗ୍ରାମସ୍ଥିତ ସୁଦର୍ଶନ ବଟ ମହାପୁରୁଷଙ୍କ ପୀଠରେ ଜଣେ ପରିତ୍ୟକ୍ତ ବ୍ୟକ୍ତି ନିଃସହାୟ ଅବସ୍ଥାରେ ପଡ଼ି ରହିଥିଲେ। ଯୁବ ସାମ୍ବାଦିକ ମାନସ କୁମାର ସୁତାରଙ୍କ ନଜରରେ ଆସିବା ପରେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯିବା ସହ ଅପରିଚିତ ବ୍ୟକ୍ତିଙ୍କ ଥଇଥାନ ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ଯୋଗାଯୋଗ କରାଯାଇଥିଲା। ଶୁକ୍ରବାର ପୂର୍ବାହ୍ନରେ ସାମ୍ବାଦିକ ସତ୍ୟପ୍ରକାଶ ମହାନ୍ତି ଏବଂ ଏମ୍.ଏସ୍. ରାଜନଙ୍କ ସହ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ପ୍ରଚେଷ୍ଟାରେ ଅପରିଚିତ ବ୍ୟକ୍ତିଙ୍କୁ ସୁଦର୍ଶନ ମଠରେ ପହଞ୍ଚାଯାଇଥିଲା। ସମ୍ପୃକ୍ତ ପରିତ୍ୟକ୍ତ ବ୍ୟକ୍ତିଙ୍କୁ ସଫାସୁତୁରା କରାଯିବା ସହ ସଫା ଡ୍ରେସ୍ ପିନ୍ଧାଯାଇ ପ୍ରଥମେ ନିକଟସ୍ଥ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ କଣାସସ୍ଥିତ ଏକ ଜରାଶ୍ରମରେ ଥଇଥାନ କରାଯାଇଥିଲା। ଏହି ମହତ କାର୍ଯ୍ୟରେ ଗ୍ରାମର ଅଜୟ କୁମାର ସୁତାର, ମିନତୀ ସୁତାର, ସୁଚିତ୍ରା ଓଝା, ସାଇରଞ୍ଜନ ନାୟକଙ୍କ ସମେତ ଅଜିତ କୁମାର ପରିଜାଙ୍କ ସୁଦର୍ଶନ ସେନାର ସଦସ୍ୟମାନେ ସହଯୋଗ କରିଥିଲେ। ଶ୍ରୀମତୀ ଆଚାର୍ଯ୍ୟ ଜଗତସିଂହପୁର ଜିଲ୍ଲା ତଥା ଆଖପାଖ ଅଞ୍ଚଳରେ ଏକାଧିକ ବ୍ୟକ୍ତିଙ୍କୁ ଥଇଥାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତିନି ଯୁବ ସାମ୍ବାଦିକଙ୍କ ସହ ଶ୍ରୀମତୀ ଆଚାର୍ଯ୍ୟଙ୍କ ଏହି ମହତ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।